କଟକ ସଦର 42 ମୌଜା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ଶ୍ରୀରାମ ଗ୍ରାମରେ ଭୀମେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପାଲା, ସଂକୀର୍ତ୍ତନ, ପ୍ରବଚନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୋପୀନାଥ ଭୀମେଶ୍ୱର ସମନ୍ୱୟ ପରିଷଦ ତରଫରୁ ଆୟୋଜିତ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ 108 ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇଥିବା ବେଳେ 5 ଦିନ ବ୍ୟାପୀ ମହାଯଜ୍ଞ ଅନୁଷ୍ଠିତ ହୋଇ ଗତକାଲି ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବା ସହ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଁ ମୁରବୀ ଗୋପାଳ ଚନ୍ଦ୍ର ପଣ୍ଡା, ଅଧିକାରୀ ନିରଞ୍ଜନ ପଣ୍ଡା, ମହନ୍ତ ଦିଲୀପ ଦୀକ୍ଷିତ, ସଞ୍ଜୀବ ପଣ୍ଡା, ଦୁଷ୍ମନ୍ତ ପଣ୍ଡା, ଆଇନଜୀବୀ କେଶବ ଚନ୍ଦ୍ର କର, ସମବାୟବିତ୍ ମହେନ୍ଦ୍ର ନାୟକ, ରାଜକିଶୋର ନାୟକ, ଦୀପୁ ପଣ୍ଡା, ସୁକାନ୍ତ କର, ମନୋଜ ଦୀକ୍ଷିତ, ସୂର୍ଯ୍ୟମଣି ପଣ୍ଡା, ସୁକାନ୍ତ କର ପ୍ରମୁଖଙ୍କ ସହିତ ଶ୍ରୀରାମ ଓ କେଉଁଡ଼ି ଗ୍ରାମବାସୀମାନେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ରଘୁନାଥ ଦାସ। ମୁଁ ଏ 42 ମୌଜାର ଜଣେ କର୍ମକାଣ୍ଡବିତ ବ୍ରାହ୍ମଣ। ଆମେ ଏଠାରେ ପ୍ରାୟ 14 ଜଣ ବ୍ରାହ୍ମଣ ରହିଛୁ। 14 ଜଣ ବ୍ରାହ୍ମଣଙ୍କର ଉପସ୍ଥିତିରେ ଏଠି ପ୍ରଭୁ ଦେବଦେବ ମହାଦେବଙ୍କର, ଭୀମେଶ୍ୱର ମହାଦେବଙ୍କର ପୁନଃ ପ୍ରାସାଦ ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଏବଂ ତାଙ୍କର ନବଗ୍ରହ ପ୍ରତିଷ୍ଠା ଆଦି କାର୍ଯ୍ୟକ୍ରମ ସମାପନ କରାଯାଉଛି। ଏଠାରେ ଆମର ଆଜିକି 5 ଦିନ ବ୍ୟାପୀ ଆମର ଏଠାରେ ସମସ୍ତ କାର୍ଯ୍ୟ ଚାଲିଛି। ଚଣ୍ଡୀ ଚାଲିଛି, ତାପରେ ମହାଦେବଙ୍କ ପାଇଁ ଗୀତା ପାଠ ଚାଲିଛି, ଏଠାରେ ଯଜ୍ଞାଦି କର୍ମ ଚାଲିଛି ଏବଂ ଏ ଅଞ୍ଚଳର ବା ଏ ଗ୍ରାମର ଅଧିବାସୀମାନେ ଆମକୁ ବହୁ ମାନେ ସମ୍ମାନର ସହିତ ଏଠି ରଖିଛନ୍ତି ଏବଂ ଆମର ସବୁ ପ୍ରକାର ଖାଦ୍ୟପେୟ ବନ୍ଦୋବସ୍ତ ରଖିଛନ୍ତି। ଆମେ ଏଠାରେ ବହୁ ବହୁ ଆନନ୍ଦରେ କାର୍ଯ୍ୟ ସମାପନ କରିବାକୁ ଯାଉଛୁ ଏବଂ ଆଜି ଆମର ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସ ଅବସରରେ ଆମର ଚରୁହୋତ୍ରୀ ବ୍ରାହ୍ମଣ ଯେଉଁମାନେ ଥିଲେ, ସେମାନେ ଚରୁ କରିସାରିଲେଣି। ଏହାପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ। ଦେବତାମାନେ ଯାଇ ତାଙ୍କ ପୀଠରେ ବସିବେ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ।
ମୋ ନାଁ ହେଉଛି ସଞ୍ଜୀବ କୁମାର ପଣ୍ଡା। ମୁଁ ଆମର ଯେଉଁ ଇଏ ହେଉଛି ଭୀମେଶ୍ୱର ମନ୍ଦିର, ଏଇଟା ବହୁତ ପୁରୁଣା ମନ୍ଦିର, 200 ବର୍ଷ ତଳର। ଏ ମନ୍ଦିରଟି କାଠଯୋଡ଼ି ନଦୀ ଭିତରେ ଥିଲା। ଇଏ ପରେ ଆମର ପୂର୍ବପୁରୁଷମାନେ ଆକୁ ଆଣି ଆମର ଏଇ ଛକ ମନ୍ଦିର ଶ୍ରୀରାମ ପ୍ରାଙ୍ଗଣରେ ସ୍ଥାପନ କରିଛନ୍ତି ଏ ମଣ୍ଡପରେ। ଏ ମନ୍ଦିରର ଆମେ ଦେଖିବା ଭିତରେ ଇଏ ପ୍ରାୟ 50 ବର୍ଷ ତଳୁ ଆମେ ଏ ମନ୍ଦିର ଦେଖି ଆଉଛୁ। ଏ ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥା ହେଇଯାଇଥିଲା 50 ପରେ। ଆମେ ତାକୁ ଆମ ଗୋପୀନାଥ ଭୀମେଶ୍ୱର ସମନ୍ୱୟ କମିଟିର ଆମ ଶ୍ରୀରାମ ଗ୍ରାମ ଆଉ କାଉଁଡ଼ି ସାହିର ଏମିତି ଆମ ସବୁ କିଛି କିଛି ଉଦ୍ୟୋକ୍ତା ମିଶିକିରି ଏ ମନ୍ଦିରର ଆମେ ପୁନରୁଦ୍ଧାର କରିଛୁ। ପ୍ରାୟ 40 ଲକ୍ଷ ଭଳିଆ ଆମର ଚାନ୍ଦା ଫାନ୍ଦା ଆଦାୟ କରି ଆମେ ପଇସା ଖର୍ଚ୍ଚ କରି ପ୍ରଭୁଙ୍କର ପୁରା ପୁନରୁଦ୍ଧାର କରୁ, ସବୁଯାକ ମନ୍ଦିର ଆମେ ଇଏ କରିଛୁ।
ବର୍ତ୍ତମାନ ସରକାରଙ୍କ ତରଫରୁ ଯେମିତି ପ୍ରତି ମୋ ଗାଁ ମୋ ବିକାଶ ଯୋଜନା ହଉ କିମ୍ବା କୌଣସି ଭାଗବତ ଟୁଙ୍ଗି ଯୋଜନା ହଉ, ଏସବୁ ବାବଦରେ ଆପଣଙ୍କୁ ଅନୁଦାନ ମିଳୁଛି? ଆପଣଙ୍କୁ କିଛି
ସରକାର ତରଫରୁ କିଛି ମିଳିଛି। ଆଉ ଆମର କାଲି ଆସିଥିଲେ ଆମର ସ୍ଥାନୀୟ ବିଧାୟକ, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଅପୂରଣୀୟ କାମ ଅଛି ସେ ତାକୁ କରିବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମର ସୁରେଶ ଚନ୍ଦ୍ର ପଣ୍ଡା, ମହେନ୍ଦ୍ର ନାୟକ, ଆଡ଼ଭୋକେଟ୍ କେଶବ ଚନ୍ଦ୍ର କର, ଦୁଷ୍ମନ୍ତ କୁମାର ପଣ୍ଡା ଆଉ ଆମ ଗ୍ରାମର ସମସ୍ତ ଯୁବକମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଏ ସହଯୋଗ ମାଧ୍ୟମରେ ଆମର ଗୋଟେ 5 ଦିନିଆ କାର୍ଯ୍ୟକ୍ରମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ 2 ତାରିଖ ଦିନ ଆମର ଅଧିବେଶ ହୋଇଥିଲା, 3 ତାରିଖ ଦିନ ଆମର କଳସ ଶୋଭାଯାତ୍ରା ହେଇଥିଲା, ଆଉ ସନ୍ଧ୍ୟାରେ ଆମର କୀର୍ତ୍ତନ ଚତୁର୍ଦଶ ସଂକୀର୍ତ୍ତନ ମଣ୍ଡଳୀ, ଆମ 14 ମଣ୍ଡଳୀ ହେଇକିରି ଆମର କୀର୍ତ୍ତନ କାର୍ଯ୍ୟକ୍ରମ ହେଇଥିଲା 3 ତାରିଖ। 4 ତାରିଖ ଦିନ ବି ସେଇ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହେଇଥିଲା। ଆଉ କାଲି 5 ତାରିଖ ଦିନ ଆମର ଗୋଟେ ପ୍ରବଚନ କାର୍ଯ୍ୟକ୍ରମ ଥିଲା। ଆମର ବାବାଜୀ ଅମୃତନାଥ ଦାସ ମହାରାଜ ଆସିକିରି କାଲି ଆମର ଏଠି ହେଇଥିଲା। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ, ଆଜି ପୂର୍ଣ୍ଣାହୁତି ଅଛି। ଆଜି ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ଦିଆହେବ। ପୂର୍ଣ୍ଣାହୁତି ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଭଜନ ସନ୍ଧ୍ୟାର ପ୍ରୋଗ୍ରାମ ଅଛି। ଆଉ ପ୍ରତିଦିନ ଆମର 2000 ଲୋକ ଆଉ ଦାନ ଧର୍ମରେ ସଂସ୍ଥା ଚାଲିଛି। ଆଉ ଆମର ଏଇ ଯେଉଁ ଅନୁଷ୍ଠାନର ପ୍ରାୟ ସବୁ ଭକ୍ତମାନେ, ଭୀମେଶ୍ୱରଙ୍କର ବହୁତ ମହିମା ଅଛି, ତେଣୁ ସେ ମହିମାକୁ ଆଧାର କରି ଆଉ ପ୍ରଭୁଙ୍କର ଲୀଳା ଚାଲିଛି।